ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1ର ଗୋଟେ ଅଭ୍ୟାସ ପ୍ରଶ୍ନ ନେଇ ଆସିଛି ବିଜ୍ଞାନର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଅବଜେକ୍ଟିଭ୍ ପାର୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି ଏବଂ ସବଜେକ୍ଟିଭ୍ ପାର୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ସେ ବିଷୟରେ ତୁମର ଧାରଣା ଆସିଯିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। କାଲି ମଧ୍ୟ ପିଲେ, ନବମ ଶ୍ରେଣୀ ପିଲାଙ୍କର ସାହିତ୍ୟର ଗୋଟିଏ SA 1 question upload ହେଇଥିଲା। ଯଦି ତାକୁ ତୁମେ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟ ବନା ହେଇଥିବ ନାଇନ୍ଥ କ୍ଲାସ୍ SA 1ର ଏକ୍ଜାମ୍ ପ୍ରିପାରେସନ୍ ଗୋଟେ ପ୍ଲେ ଲିଷ୍ଟ। ସେଇଥିରେ ହିଁ ସବୁ ପୂର୍ବ ଭିଡ଼ିଓ ଗୁଡ଼ିକ ପାଇଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଲେଖା ହେଇଛି ସମେଟିଭ୍ ଆସେସମେଣ୍ଟ 1, ନବମ ଶ୍ରେଣୀ, ବିଷୟ ହେଉଛି କ'ଣ ନା ବିଜ୍ଞାନ। ପୂର୍ଣ୍ଣ ସଂଖ୍ୟା କେତେ ରହୁଛି ନା 40। ସମୟ କେତେ ନା 1 ଘଣ୍ଟା। 1 ଘଣ୍ଟା ଭିତରେ ତୁମକୁ 40 ମାର୍କର କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଥିରେ କି 20 ମାର୍କର ପଡ଼ିଥିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ବୁଝିପାରୁଛ? 20 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିଥିବ ଏବଂ ସବଜେକ୍ଟିଭ୍ ପାର୍ଟରେ 20 ମାର୍କ ପଡ଼ିଥିବ, ଯେଉଁଟାକି ଚାରିଟା ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଦେଖ, ପ୍ରଥମେ ଆମେ ଅବଜେକ୍ଟିଭର ଯେଉଁ କୋଶ୍ଚିନ୍ ପଡ଼ୁଛି ତାକୁ ଆମେ କରିବା। ନ୍ୟୁଟ୍ରନ୍ର ଆବିଷ୍କାର ଡ୍ୟାସ୍ କରିଥିଲେ। ପିଲା ଦେଖ, ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ? ମନେ ରଖିବ ପିଲେ, ନ୍ୟୁଟ୍ରନ୍ ଆବିଷ୍କାର ଚାଦୱିକ୍ କରିଥିଲେ। କିଏ କରିଥିଲେ? ଚାଦୱିକ୍ କରିଥିଲେ, ଯେଉଁଟାକି ଜେମ୍ସ ଚାଦୱିକ୍ ତାଙ୍କ ପୁରା ନାଁ। ତେଣୁକରି 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପିଲା ଦେଖିଲ, 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, କ'ଣ ଦେଇଛି? ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ ହେବ? ପିଲା ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟିଏ ଘଣ୍ଟାର ଘଣ୍ଟା କଣ୍ଟାର ବିସ୍ଥାପନ, ଯେତେବେଳେ ଘଣ୍ଟା କଣ୍ଟାଟା ଏଇଠି ଥିବ, ଏଇଠି ବୁଲି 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 ଆସି ଏଇଠି ପହଞ୍ଚିଯିବ। ବୁଝିପାରୁଛ? ଯେଉଁ ସ୍ଥାନକୁ ଯାଇଥିବ, ସେଇ ସ୍ଥାନରେ ପହଞ୍ଚିବା ପାଇଁ ଘଣ୍ଟା କଣ୍ଟାକୁ 12 ଘଣ୍ଟା ସମୟ ଲାଗେ। ତେଣୁକରି ବିସ୍ଥାପନ 12 ଘଣ୍ଟା ପରେ ଶୂନ୍ୟ ହେବ। 2 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, 3 ନମ୍ବର ପ୍ରଶ୍ନ, କେଉଁ ମୌଳିକର ଇଲେକ୍ଟ୍ରନ୍ ସଜା 287? କେଉଁ ମୌଳିକର ଇଲେକ୍ଟ୍ରନ୍ ସଜା 287? ପିଲାକୁ ଗଣ, 8 2 10, 7 17। 17ରେ କିଏ ଅଛି ପିଲେ ନା କ୍ଲୋରିନ୍। 17ରେ କିଏ ଅଛି? କ୍ଲୋରିନ୍ ଅଛି। ତେଣୁକରି 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିତ୍ତଳରେ 70% କ'ଣ ଥାଏ? ପିତ୍ତଳରେ 70% କ'ଣ ଥାଏ? ପିଲା ମନେ ରଖିବ, ପିତ୍ତଳରେ 70% ତମ୍ବା ଥାଏ। ବୁଝିପାରିଲ? ପିତ୍ତଳରେ 70% କ'ଣ ଥାଏ? ତମ୍ବା ଥାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଏସିଟୋନ୍ର ସ୍ଫୁଟନାଙ୍କ କେଲଭିନ୍ ସ୍କେଲରେ କେତେ? ଏସିଟୋନ୍ର ସ୍ଫୁଟନାଙ୍କ କେଲଭିନ୍ ସ୍କେଲରେ ପିଲା ହେଉଛି 329 କେଲଭିନ୍। ମନେ ରଖିବ, ଏସିଟୋନ୍ର ସ୍ଫୁଟନାଙ୍କ କେଲଭିନ୍ ସ୍କେଲରେ ହେଉଛି 329 କେଲଭିନ୍। ତେଣୁକରି 5 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନ ଦେଖ, ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? ପିଲା ମନେ ରଖିବ, ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଉଛି ରଙ୍ଗ। ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଉଛି ରଙ୍ଗ। ତେଣୁକରି 6 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବରକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? 0.5 ମୋଲ ଏମୋନିଆର ବସ୍ତୁ କେତେ? ପିଲେ, ମୁଁ ତୁମକୁ କହିଥିଲି ଏମୋନିଆ। ଏମୋନିଆ ହେଲେ କେତେ ହେଉଛି ନା NH3। କେତେ ହେଉଛି? NH3। ତାହେଲେ ନାଇଟ୍ରୋଜେନର କେତେ? ନାଇଟ୍ରୋଜେନ ଗୋଟିଏ ଅଛି। ନାଇଟ୍ରୋଜେନର ବସ୍ତୁ ହେଉଛି କେତେ ନା 8 ଦୁଗୁଣା hydrogen, helium, lithium, beryllium, boron, carbon, nitrogen. ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ପିଲେ 7। 7 ହେଲେ କେତେ ହେବ ତାର ବସ୍ତୁ ନା 14। ହାଇଡ୍ରୋଜେନ କେତେଟା ଅଛି ନା ତିନିଟା। ହାଇଡ୍ରୋଜେନ ବସ୍ତୁ ହେଉଛି 1। 1କୁ ତିନିଟା ଅଛି, ତାହେଲେ କେତେ ହେବ? 3। 14 3 17। ବୁଝିପାରୁଛ? 1 ମୋଲ ଏମୋନିଆର ବସ୍ତୁ ହେଉଛି 17। ବୁଝିପାରୁଛ ଟି? 17 ଗ୍ରାମ। ଯେଉଁଟା ଆମର ଦେଇଛି 0.5 ମୋଲ, 0.5 ମୋଲ, ତା ମାନେ ତାର ଅଧା। 17କୁ 2ରେ ହରିଦେଲେ କେତେ ହେଉଛି? 8.5 ମୋଲ। କେତେ ହେବ? 8.5 ମୋଲ। ତେଣୁକରି 7 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ସବୁବେଳେ ଆସେ। ତେଣୁକରି ଆକୁ କେବେ ମିସ୍ କରିବ ନା, ଆକୁ ପ୍ରାକ୍ଟିସ୍ କରି ଅଭ୍ୟାସ କରିକି ଯିବ ପଢ଼ିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 8 ନମ୍ବର ପ୍ରଶ୍ନ, ସ୍ଥିରାନୁପାତ ନିୟମର ପ୍ରଣେତା କିଏ? ସ୍ଥିରାନୁପାତ ନିୟମର ପ୍ରଣେତା ପିଲେ କିଏ ନା ଜେ.ଏଲ୍. ପ୍ରାଉଷ୍ଟ। ତେଣୁକରି 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସ୍ଥିରାନୁପାତ ନିୟମର ପ୍ରଣେତା ହେଉଛି ଜେ.ଏଲ୍. ପ୍ରାଉଷ୍ଟ। ସରିଲା ପିଲେ, 8 ନମ୍ବର ସି ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଓଜୋନର ପାରମାଣବିକତା କେତେ? ଓଜୋନର ପାରମାଣବିକତା ପିଲେ ଦେଖ, ଓଜୋନ ଯେଉଁ ଲେଖା ହୁଏ O3। କେତେ ଲେଖା ହୁଏ? O3। ତେଣୁକରି ଓଜୋନ ପାରମାଣବିକତା କେତେ ହେବ ପିଲେ? 3। ଓଜୋନ ପାରମାଣବିକତା 3। ତେଣୁକରି 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 10 ନମ୍ବର ପ୍ରଶ୍ନ, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ସଂକେତ। ପିଲା ମନେ ରଖିବ, ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ସଂକେତ ହେଉଛି NaOH। କ'ଣ ପିଲେ? NaOH। ତେଣୁକରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଂକେତ କ'ଣ ହେଲା ନା NaOH। 10 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ, ଏକ ବା ଏକାଧିକ ବର୍ଗର ସମାହାରକୁ କ'ଣ କୁହାଯାଏ? ପିଲେ, 11 ନମ୍ବରଟି ଜୀବ ବିଜ୍ଞାନ ଆରମ୍ଭ ହେଇଗଲା। ଏକ ବା ଏକାଧିକ ବର୍ଗର ସମାହାରକୁ କ'ଣ କୁହାଯାଏ ପିଲେ? ଶ୍ରେଣୀ କୁହାଯାଏ। କ'ଣ କୁହାଯାଏ? ଶ୍ରେଣୀ କୁହାଯାଏ। ତେଣୁକରି 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିହେଲା ପିଲେ? ପରବର୍ତ୍ତୀ ପ୍ରଶ୍ନ ଯିବା 12 ନମ୍ବର ପ୍ରଶ୍ନକୁ। କେଉଁ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ଉପସ୍ଥାପନ କରାଯାଇଛି? ପିଲେ, କେଉଁ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ରହିଛି? କେଉଁଥିରେ ରହିଛି? ସିଷ୍ଟେମା ନେଚୁରା ନାମକ ପୁସ୍ତକରେ। କେଉଁଠି? ସିଷ୍ଟେମା ନେଚୁରା ନାମକ ପୁସ୍ତକରେ ଶ୍ରେଣୀ ବିଭାଗର ପଦ୍ଧତି ରହିଛି। ତେଣୁକରି 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଦେଖ। 13 ନମ୍ବର ପ୍ରଶ୍ନ ରହିଛି, ବରଗଛର ବୈଜ୍ଞାନିକ ନାମ କ'ଣ? ବରଗଛର ବୈଜ୍ଞାନିକ ନାମ କ'ଣ? ପିଲେ, ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଅପସନ୍ ଡିଟା ଏଠି ଟିକେ କଟିଯାଇଛି ପିଲେ, ମନେ ରଖିବ, ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ତେଣୁକରି 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ ଦେଖ, 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ରହିଛି? ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ପ୍ରାୟ କେତେ ସେମି? ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ପ୍ରାୟ କେତେ ସେମି? ପିଲେ, ମନେ ରଖିବ, ସେଫାଲୋକର୍ଡାଟା ଜୀବମାନଙ୍କର ଆକାର ହେଉଛି 5ରୁ 7 ସେମି। 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 15 ନମ୍ବର ପ୍ରଶ୍ନ, କୋଷର ଶକ୍ତି ମୁଦ୍ରା କିଏ? 15 ନମ୍ବର ପ୍ରଶ୍ନ ଦେଖ, କୋଷର ଶକ୍ତି ମୁଦ୍ରା କିଏ? ପିଲେ, କୋଷର ଶକ୍ତି ମୁଦ୍ରା ହେଉଛି ATP। କୋଷର ଶକ୍ତି ମୁଦ୍ରା ହେଉଛି କ'ଣ? ATP। ଏଟିପିର ପୁରା ନାମ ବି ପିଲେ ମନେ ରଖିବ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଆଉ ପିଲେ, କୋଷର ଶକ୍ତି କେନ୍ଦ୍ର କିଏ? ସେଇଟା କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିବ, କୋଷର ଶକ୍ତି କେନ୍ଦ୍ର କାହାକୁ କୁହନ୍ତି? ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ କ'ଣ କହନ୍ତି? 16 ନମ୍ବର ପ୍ରଶ୍ନ ପିଲେ ମନେ ରଖିଥାଅ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜମ୍ କହନ୍ତି। ତେଣୁକରି 16 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଡିକ୍ଟିଓଜମ୍। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, କୋଷଭିତ୍ତି କାହା ଦ୍ୱାରା ଗଠିତ? କୋଷଭିତ୍ତି କାହା ଦ୍ୱାରା ଗଠିତ? ପିଲେ, ମନେ ରଖିବ, କୋଷଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ। ତେଣୁକରି 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, କୋଷଭିତ୍ତି ସେଲୁଲୋଜ ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। ଦେଖ, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ରହିଛି, କାହାକୁ ଆତ୍ମଘାତୀ ଥଳି କହନ୍ତି? କାହାକୁ ଆତ୍ମଘାତୀ ଥଳି କହନ୍ତି? ପିଲେ, କାହାକୁ ଆତ୍ମଘାତୀ ଥଳି କହନ୍ତି? ଲାଇସୋଜମକୁ ଆତ୍ମଘାତୀ ଥଳି କହନ୍ତି। କାହାକୁ? ଲାଇସୋଜମକୁ ଆତ୍ମଘାତୀ ଥଳି କହନ୍ତି। ତେଣୁକରି 18 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଲାଇସୋଜମ୍। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କହନ୍ତି? କ୍ରୋମୋଜୋମର ଅଗ୍ରଭାଗକୁ ପିଲେ କହନ୍ତି ଟିଲୋମିୟର। ମନେ ରଖିବ, very very important short question. କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କହନ୍ତି, ଯେଉଁଟାକି 19 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଟିଲୋମିୟର। ପିଲେ, ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। 20 ନମ୍ବର ପ୍ରଶ୍ନ ଦେଖ, ରାଇବୋଜୋମ ଦ୍ୱାରା କ'ଣ ସଂଶ୍ଳିଷ୍ଟ ହୋଇଥାଏ? ରାଇବୋଜୋମ ଦ୍ୱାରା କ'ଣ ସଂଶ୍ଳିଷ୍ଟ ହୋଇଥାଏ? ପିଲେ, ରାଇବୋଜୋମ ଦ୍ୱାରା ପୁଷ୍ଟିସାର ସଂଶ୍ଳିଷ୍ଟ ହୋଇଥାଏ। ତେଣୁକରି 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 20 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତାପରେ ପିଲେ ଦେଖ, ସବଜେକ୍ଟିଭ ପାର୍ଟ ଆରମ୍ଭ ହେବ, ଯେଉଁଟାକି ରହିଛି ପୂର୍ଣ୍ଣ ସଂଖ୍ୟା 20 ମାର୍କ। ଆମେ ସବଜେକ୍ଟିଭ ପାର୍ଟ କୋଶ୍ଚିନ୍କୁ ଯିବା। ଦେଖ ପିଲେ, ସବଜେକ୍ଟିଭ ପାର୍ଟ ଆରମ୍ଭ ହେଲା। କ'ଣ ରହିଛି? ପୂର୍ଣ୍ଣ ସଂଖ୍ୟା 20 ମାର୍କ, ଆଉ ପ୍ରତ୍ୟେକ ନମ୍ବର ପିଲେ 1 ମାର୍କର। ଆଉ ଏଥିରେ ଅର୍ ଅଛି। କ'ଣ ଅଛି? କିମ୍ବା ପ୍ରଶ୍ନ ରହିଛି। 1 ନମ୍ବର ଏଇଟା କିମ୍ବା ଏଇଟା ଭିତରୁ ଯେକୌଣସି ଗୋଟେ କରିବ। ଆଉ ପ୍ରତ୍ୟେକ ବିଭାଗକୁ, ପ୍ରତ୍ୟେକ ନମ୍ବରକୁ 5 5 ମାର୍କ ରହୁଛି। ବୁଝିପାରିଲେ ପିଲେ? 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, କଲଏଡ଼ କ'ଣ? ଉଦାହରଣ ସହ ଏହାର ଧର୍ମ ଗୁଡ଼ିକ ଲେଖ। କଲଏଡ଼ କ'ଣ ଲେଖିବ, ଉଦାହରଣ ସହ ଏହାର ଧର୍ମ ଗୁଡ଼ିକ ଲେଖିବ। ପିଲେ, ଆର ଲଙ୍ଗ କୋଶ୍ଚିନ୍ ଯଦି ତୁମେ ପାଉନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେ ଲିଷ୍ଟ ରହିଛି, ନହେଲେ ନାହିଁ ପ୍ଲେ ଲିଷ୍ଟକୁ ଯିବ, ଲେଖା ହେଇଥିବ 9th class SA 1 exam preparation ଗୋଟେ ପ୍ଲେ ଲିଷ୍ଟ, ସେଇଥିରେ ତୁମେ ଆର ଲଙ୍ଗ କୋଶ୍ଚିନ୍ ସବୁ ପାଇଯିବ। କଲଏଡ଼ କ'ଣ, ଉଦାହରଣ ସହ ଏହାର ଧର୍ମ ଗୁଡ଼ିକ ଲେଖ। ତା ଅର୍ରେ ପଡ଼ିଛି ଦେଖ, ଆଟମ୍ ଓ ଆୟନ ମଧ୍ୟରେ ପାର୍ଥକ୍ୟ କ'ଣ, ଆନାୟନ ଓ କାଟାୟନ କ'ଣ, ଉଦାହରଣ ସହ ଲେଖ। ତେଣୁକରି ପିଲେ, ମୋ ମତରେ ଏଇ 1 ନମ୍ବର କୋଶ୍ଚିନ୍ଟା ଯେଉଁ କଲଏଡ଼ କ'ଣ, ଏଇ କୋଶ୍ଚିନ୍ଟା ଆଟେଣ୍ଡ କଲେ ଭଲ ମାର୍କ ତୁମେ ପାଇପାରିବ ଏବଂ ଭଲସେ ମଧ୍ୟ ଲେଖିପାରିବ। 2 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ପିଲେ, ଏ ଲଙ୍ଗ କୋଶ୍ଚିନ୍ଟା ମଧ୍ୟ ମୁଁ ପୂର୍ବରୁ ବୁଝେଇଥିଲି, ବୁଝିପାରୁଛ? ଆଟମିକ୍ ଥିଓରି ବିଷୟ ଯେଉଁଟା ପରମାଣୁ ଗଠନ ହେଇଛି, ସେ ବିଷୟରେ ମୁଁ ତୁମକୁ ବୁଝେଇଥିଲି ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ। ତେଣୁକରି ଏ ଲଙ୍ଗ କୋଶ୍ଚିନ୍ଟା ବି ତୁମେ ପାଇଯିବ। ତାପରେ ଦେଖ, କିମ୍ବା ପ୍ରଶ୍ନ ରହିଛି, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ। ପିଲେ, ଗତିର ଦ୍ୱିତୀୟ ସମୀକରଣ କ'ଣ? S equal to ut plus half at square। ଏଇଟା କିଭଳି ବାହାରେ, ଏଇଟାକୁ ମୁଁ ପିଲେ ବୁଝେଇନି। ଯଦି କାହାର ଦରକାର ଥିବ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେ ଲଙ୍ଗ କୋଶ୍ଚିନ୍ଟା ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। 2 ନମ୍ବର ସରିଲା ପିଲେ।
3 ନମ୍ବର ପ୍ରଶ୍ନ ଦେଖ, ଜୀବବିଜ୍ଞାନ ଆରମ୍ଭ ହେଲା। ଜୀବବିଜ୍ଞାନ ଅଛି ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ଶରୀର ଗଠନ ବିଶେଷତ୍ୱ ଲେଖ। ବୁଝିପାରିଲ? ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାର ଶରୀର ଗଠନ ବିଶେଷତ୍ୱ ଲେଖିବ। ପିଲା କହୁଥିଲେ ଲେଖିବ, ଥାଲୋଫାଇଟା ଲେଖିବ, ଆ ବିଷୟରେ ଦୁଇ ତିନିଟା ପଏଣ୍ଟ ଲେଖିବ। ବ୍ରାୟୋଫାଇଟା ଲେଖିବ, ତା ତଳେ ଦୁଇ ତିନିଟା ପଏଣ୍ଟ ଲେଖିବ। ଟେରିଡୋଫାଇଟ୍ ଲେଖିବ, ତା ତଳେ ଦୁଇ ତିନିଟା ପଏଣ୍ଟ ଲେଖିବ। ବୁଝିପାରିଲ? ତାପରେ ପଡ଼ିଛି ଆର୍ଥ୍ରୋପୋଡା ପର୍ବର ବିଶେଷତ୍ୱ। ପ୍ରାୟ 5ରୁ 6 ଲାଇନ୍ ଭିତରେ 6ଟା ପଏଣ୍ଟରେ ଆର୍ଥ୍ରୋପୋଡାର ବିଶେଷତ୍ୱ ବିଷୟରେ ଲେଖିବ। ପିଲା ଦେଖ, ତାପର ପ୍ରଶ୍ନ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଚିତ୍ର ସହ ବର୍ଣ୍ଣନା କର। ମାଇଟୋକଣ୍ଡ୍ରିଆର ଗଠନ ଆଉ ବିଶେଷତ୍ୱଟା ଚିତ୍ର ସହ ବର୍ଣ୍ଣନା କରିବ, ନଚେତ ନାଇଁ ଲେଖିବ। ତା ଅରେ ପଡ଼ିଛି ଲାଇସୋଜମ୍ କ'ଣ ଓ ଏହାର ଗଠନ ଓ କାର୍ଯ୍ୟ ଲେଖ। ବୁଝିପାରୁଛ? ତେଣୁକରି ପିଲେ, ସବୁତିକ ନମ୍ବର ତୁମେ ଜାଣିପାରିଲ କେମିତି କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ୁଛି। ତେଣୁକରି ଅପଡ଼େଟ୍ ରହୁଥିବ PM tutorial ସହିତ। ପ୍ରତ୍ୟେକ ଦିନ ରେଗୁଲାରଲି ଅପଲୋଡ଼ ହେଉଛି। ଟ୍ରାନ୍ସଲେସନ୍ କ୍ଲାସ୍ ମଧ୍ୟ ଚାଲିଥିଲା, ତାକୁ ଟିକେ ବନ୍ଦ କରିଦେଇଛି, କାହିଁକିନା ମୋର ବର୍ତ୍ତମାନ ନିଜସ୍ୱ ଏକ୍ଜାମ୍ ଚାଲିଛି ମୋର, ସେଥିପାଇଁ ଟିକେ ବନ୍ଦ କରିଦେଇଛି। ଆଗକୁ ମଧ୍ୟ ଆମ ରେଗୁଲାର ସବୁ କାର୍ଯ୍ୟକ୍ରମ ଯେମିତି ଚାଲିଥିଲା ସେମିତି ଚାଲିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ମଧ୍ୟ ସମସ୍ତଙ୍କ ଠାରୁ ବିଦାୟ।